ହରି ବୋଲ, କେମିତି ଅଛ ସବୁ? ଭଲ ତ? ଆଜି ଫିଷ୍ଟ ଚାଲିଛି। ଏ ଯେଉଁ ଗାଧିବାର ଯେଉଁ ଥିଲା ପଟା ପୋଖରୀଟା, ସେଟା ଆଜି ମାଛ ଫାଛ ଧରା ହେଇକିରି ପୁରା ମାଗୁର ଭୟଙ୍କର ଉପରେ 30ଟା ଖଣ୍ଡେ ମାଛ ଏକା ଧରା ହେଇକିରି ଫିଷ୍ଟ ପାଇଁ ଆୟୋଜନ ଚାଲିଛି। ଦେଖିପାରୁଥିବେ, ଆଳୁ ଫାଳୁ କଟାକଟି ଚାଲିଛି। ଭଗିଆ ଆଳୁ କାଟୁଛି। ଚନ୍ଦନ ଆମର ମକା ମଝି ଦାନ୍ତ ଟିକେ ଦେଖେଇ ଦିଅ। ଚନ୍ଦନ, ଚନ୍ଦନ ଟିକେ। ଏଇ ଶଳା କାଦୁଅ ଛାଡ଼ନି ତା କାନରୁ। ରମେଶ ଦାଦା ଆମର ଆଳୁ କାଟୁଛି ସେପଟେ, ପିଣ୍ଟୁ ଦାଦା ଏଠି ପିଆଜ କାଟୁଛି, କାନୁ ସେଠି ବଇଛି। ଏଇ ମମତା ଆମର ମାଛ କାଟିବା ତାକୁ ଦିଆହେଇଛି। ଆଉ ଏଇ ମଣିଷ ଗୋଟେ ବା।
କୋଉ ମଣିଷ?
ଏଇଠି ଦେଖାଯାଉନି ତୋତେ?
ନାଇଁ।
ଦେଖାଯାଉନାହିଁ। ଆଉ ଦେଖାଯିବ, ପଛରେ ଦେଖାଯିବ, ଅବିକା ନୁହଁ। ପକୁନାଥ ଆମର ରୋଷେଇ କରିବ ସେଠି ଆସିଲେ। ଆଉ ଚୁଲିଟା ଆମର ଭୟଙ୍କର ଭାବରେ ଖୋଳା ହେଇଛି। ଆଉ ଚାଲନ୍ତୁ, ଆଉ ଦେଖିବା କ'ଣ ସବୁ ଆୟୋଜନ ଚାଲିଛି ଆଉ।
ଖଡ଼ିକା ଆମର ଏଇ ଖଡ଼ିକା ହବନି ସବୁ।
ଚୁଲି ନାଗିବ, ପୁରା ରେଡି ହେଇଗଲା ଚୁଲି ପାଇଁ। କଡ଼େଇ ଫଡ଼େଇ ବସି ପୁରା ରେଡି। ନାଗିଲା ଚୁଲି। ଏଇ ଗଣି ଆସିଲା ଅବିକା।
ଆମ ସଇଲେ ଆମେ ତ ପପୁଲାର ବୟ।
ମାଙ୍କଡ଼ ବି ଆସି ହାଜିରି, ସିଏ ବି ଆଇଛନ୍ତି ଫିଷ୍ଟ ଖାଇବା ପାଇଁ। ସେଇଠି ଥାଅ, ଗୋଟେ ଆଳୁ ଲଗା ହବ। ମାଛ ବି ଧୁଆ ହେଇକି ପୁରା ରେଡି, 30ଟା ମାଗୁର।
ସେଥିରେ ଗୋଳେଇ ହବ। ମୁଁ କହିଲି କଡ଼େଇରେ ଯେତେବେଳେ ପକେଇବ ଲୁଣ ହଳଦୀ ଗୋଳେଇକି।
ନାଇଁ, ଆଗ ଗୋଳେଇ।
ଧୀରେ ଭାଇ, ସେଟା ପଇଡ଼ ନୁହଁ।
यस, कद्दू को छीलने का ये नया तरीका, ठीक है।
ଛାଣି ହଉଛି, ପିଆ ହବ। ଚନ୍ଦନ ଆ ହସିଦିଅ।
ଲାଗିବ ଆଉ କିଛି। ସ୍ମାଇଲ୍।
ଇଏ କରବା।
ଗାଡ଼ି ଚାବି ଏଇଠି ପଡ଼ିଛି।
ପଡ଼ିଥାଉ ସେଇଠି। ଏଇଠି ଏଇ ବିଡ଼ାରୁ ନେଇ ଯା ଉଠେଇ ଗୋଟେ।
ଭିଡ଼ିଓଟା ପୁରା ବଡ଼ ଭିଡ଼ିଓ ହବ, ଟିକେ ଧୈର୍ଯ୍ୟ ଧରି ଦେଖିବେ, ଠିକ ଅଛି? ତେଲ ଦିଅ।
ଶଳା, ମୋ ହାତ ଏଠି କଟୁଛି। ବାଜିଲା ମୋ ଆଙ୍ଗୁଠି ଯେମିତି କରୁଛି, ଫାଳେ ନେଇ ପଳେଇଲି।
ଗୋଟାଏ ବିଡ଼ା ଏକାଥରେ ପଇଛି ସେ ନାଗି।
ଗାଧେଇ ଆସିବୁ।
ଚାଳ ଫାଉଣ୍ଡଟା ଆଗ ଦେଲେ ସେ ପୁରେଇଦେଲେ ସିଝି କଡ଼େଇଟା ଡାଉନ୍ ଅଛି ନା, ଚାଳ ଖଣ୍ଡ ପୁରେଇଲେ ପୋଡ଼ି ତା ଘାଣ୍ଟଟା।
ଏଇଟା ନେଇଯା।
ଆଉ ଧୋଇ ଆନୁ। ଏ ବାବୁ, ଭଲ ହେଇଥାନ୍ତା।
କଡ଼େଇ ଥିଲେ ପଇଲା, ମାଛ ପଡ଼ିଗଲା କି? ତା ଭିତରକୁ ପଇଲା।
ଆହୁରି ସେତିକି ଅଛି, ଦୁଇଟା ବାହାରି ହବ।
ପକେଇ।
ଦେ ମତେ ଦେ।
କିନ୍ତୁ ଆଦା ପାଣି ଫାଣି ଯୋଗାରେ ଅଛି। ଆଉ ମାଙ୍କଡ଼ ହେଇଛି ବୋଲି ଚିଲ୍ଲା ଚାଲିଛି।
एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला। एक दिन मर जाएगा कुत्ते की मौत, जग में सब कहेंगे मर गया मादर चोद। ला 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 ला। अनहोनी पथ में कांटे लाग बिछाए, होनी तो अपना बिछड़ा यार मिलाए। अनहोनी पथ में कांटे लाग बिछाए, होनी तो अपना बिछड़ा यार मिलाए। ये बिरहा ये दूरी दो पल की मजबूरी, फिर कोई दुनिया वाला काहे को घबराए। तरम तम धारा जो बहती है मिलके।
ଏ ମୁଣ୍ଡ ଉପରେ ବଇଛି ନା, ପୁରା ସିଧା ବଇଛି।
ବାଡ଼ିଟା ଖାଇ ପିଇକି ଆଇକି ହଗି ହଉଛି। ସେ ପାଟି କଲେ ପଳେଇବ ଆଉ କଣ ଖାଇ ହଉଛି ମରୁଛନ୍ତି।
ଏ ବାବା, ତାକୁ ଗୋରେଇକି ରଖ।
ମାଛ ଆଦେହରେ ଅଲଗା ରହିଲା, ମସଲା ଫସଲା କଷା ହେଇକି ତାପରେ ମାଛ ପଡ଼ିବ। ଆଉ ଭୟଙ୍କର ଜାଗା ଦେଖିପାରୁଥିବେ। ଆପଣମାନେ ବି ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇଠିକି ଆସନ୍ତୁ, ଭୟଙ୍କର ଭାବରେ ପିକନିକ୍ ବି କରିବେ। ଠିକ୍ ଅଛନ୍ତି। କିଏ ତ କରିବେନି, ଖାଲି ଏମିତି କହିଦେବା କଥା ଆଉ। ଯଦି କରିବାକୁ ଚାହୁଁଛନ୍ତି ଆସନ୍ତୁ, ଠିକ୍ ଅଛି। ଯଦି ନ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଘରେ କରି ଖାଇଦିଅନ୍ତୁ, ଠିକ୍ ଅଛି।
ପାଉନାହିଁ ନଗି ଫଗି ଗୋଟାଏ ନେଇଗଲାଣି ଆଉ ଚାରିଟା ପାଇନି।
ଏଇଟା ତେଲ ପଡ଼ିଗଲା, ପିଆଜ ତାପରେ ପଡ଼ିବ।
ଗୋଟେ ଚିକେନ ମସଲା।
ସୋନୁ ଏତେ ସମୟ ପରେ ଆସିଲେ।
ଆମ ଘର ଥୋ ଦେଖିବୁ। ନାଇଁ, ମସଲା ଚିକେନ ମସଲା ଆସିନି, ମିଟ୍ ମସଲା ତିନିଟା ହେଇଛି।
ଚିକେନ ମସଲା ଆଉ ଗୋଟେ ଦରକାର।
ନା, ଜଲ୍ଦି।
5 ଟଙ୍କିଆ ଗୋଟେ ନେଇଆ।
5 ଟଙ୍କିଆ ଗୋଟେ ଦେଖ। क्या है?
ରସୁଣ ପେଷ୍ଟ ପଡ଼ିଲା। ଅଦା ପେଷ୍ଟ ପଡ଼ିଲା।
ପାଣି ଯା।
କଖାରୁ ଫଖାରୁ ପୁରା ଧୁଆ ହେଇକିରି ଏଇଠି ପୁରା ରେଡ଼ି ହେଉଛି। ଲଙ୍କାଗୁଣ୍ଡ ପଡ଼ିଲା, କଲର୍ଟା ଆସିବ। ଏଇଟା ମିଟ୍ ମସଲାଟା ପଡ଼ିଲା। ସେଇ ପକଉନୁ, ପଡ଼ିଲା, ମୁଁ କହିସାରିଲି। ମିଟ୍ ମସଲାଟା ପଡ଼ିଲା।
ପାଣି କାହିଁକି କଣ?
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ପାଣି ସେଇଠି କଂସାରେ। ପାଣି ଟିକେ ପଡ଼ିବ, ପୁରା କଷା ହବ ଭଲ କରି ପୁରା।
ମସଲାଟା ପକେଇ ହେଲା।
ଏଇଟା ଚିକେନ ମସଲା ପଡ଼ିଲା।
ଗରମ ମସଲା କରିନତା? ନାଇଁ, ଗରମ ମସଲା କରିନି। ଆଉ ମିଟ୍ ମସଲା ପକେଇଛି। ଆଉ ଗୋଟେ ଅଛି। ଧନିଆ।
ଚାରିଟା ମିଟ୍ ମସଲା, ଗୋଟେ ଚିକେନ ମସଲା।
ଧନିଆ।
ଧନିଆ ପଡ଼ିଲା, ଧନିଆ ଗୁଣ୍ଡ।
ପାଞ୍ଚ ଦୁଇଟା।
ତିନିଟା।
ଦୁଇଟା ପକା।
ଦୁଇଟା, ଆଉ ଗୋଟେ କାଟ। ଆଉ
ମସଲା
ଧନିଆ ପଡ଼ିବ, ଇଏ ଜିରା।
ଜିରା ପଡ଼ିଲା।
ହବ।
ହଳଦୀ।
ଅଛି।
ଡାଲଚିନି ଗୁଣ୍ଡ ଦୁଇଟା ଦେଇନି। କାଇଁ?
ପକେଇବା ହଳଦୀ, ଗରମ ମସଲା ଅଛି।
ହଳଦୀ ଗୁଣ୍ଡ ପଡ଼ିଲା।
ଗୋଟା ମସଲା, ଗୋଟା ଗୁଣ୍ଡ ଖାଲି ଡାଲଚିନି।
ଏଇଟା ଟିକେ ଲୁଣ ଟିକେ ମରା ହବ ଖାଲି।
ତେଜପତ୍ର ଥିଲା, ଆଉ କୁହନ୍ତୁ। ତେଜପତ୍ର ଥିଲା।
ତେଜପତ୍ର କୋଉଠି ତୁ ଆଣୁ? ହବନି।
ତେଜପତ୍ର ପଡ଼ିଲା।
ଜାଳ ଟିକେ ଦେ।
ମସଲା ହେଇଗଲା।
ମସଲା ସେଥିରେ କଢ଼ା ହେଇକି ରଖାହେଉଛି ଏଇକା।
ଡାଲମା।
ଏଇଟା ରହିଲା ଅଲଗା ମସଲା ଘାଣ୍ଟ ପାଇଁ, ଘାଣ୍ଟ ଦେହରେ ପଡ଼ିବ ଉପରେ। ଫୁଟିଲା ବେଳେ, ଡାଲମା ହେଲା ବେଳେ ପଶିବ।
ମାଛ ପଡ଼ିଲା।
ମାଛ ପଡ଼ିଲା ଆଜ୍ଞା। ମାଛ ପଡ଼ିକିରି ତାକୁ ଭଲସେ ପୁରା ଆଜ୍ଞା କଷା ହବ। କ'ଣ କଷାଟା ପୁରା ରେଡ଼ି, ଖାଲି ମାଗୁର କଷା। ଆଉ ୟା ସାଙ୍ଗକୁ କ'ଣଟା ଦରକାର, ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ। ଯଦି ଜାଣିପାରୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଟିକେ। ହାଣ୍ଡି ବସିଲା। ତେଲ ପଡ଼ିଲା ଆଜ୍ଞା, ପଡ଼ିଲା ଫୁଟଣ। ଫୁଟଣଟେ ଫୁଟୁ। ମସଲା ପଡ଼ିଲା ଆଜ୍ଞା। ସେ ଯେଉଁ ମସଲା ଥିଲା ସେଟା ପଡ଼ିଲା ଆଜ୍ଞା। ଆଗରେ କଷା ହେବ। କିଛି ଦେଖାଯାଉନଥିବ, କାହିଁକିନା ଟିକେ ଅନ୍ଧାର ରହୁଛି। ତାପରେ କ୍ୟାମେରା କ୍ୱାଲିଟି ତ ଟିକେ ଏତେ ବେଶୀ ଭଲ ନାହିଁ। ହାଣ୍ଡି ଭିତରେ ଟିକେ ରହୁଛି ଗାଡ଼ୁଆ ହେଇକିରି। କଖାରୁ ପଡ଼ିଲା ଆଜ୍ଞା। 5 ମିନିଟ୍ ପାଇଁ ମୁଁ ବି ନନା ହେଇଯାଇଛି। ଆଳୁ ପଡ଼ିଲା ଏଇକା।
କୋଉ ପାଣିରେ ଡାଲମା ଫିଟୁଥିବ?
ଦେଶୀ ଆଳୁ ପଡ଼ିଲା।
ସେ ପାଣି।
ଆଳୁ ଫାଳୁ ସବୁ ପୁରା ପଡ଼ିକିରି ପାଣି ପଶି ପୁରା ରେଡ଼ି, ଖାଲି ସିଝିବ। ସିଝିଲା ପରେ ମସଲାଟା ଆମର ପଡ଼ିକିରି ତାପରେ ଭଲସେ ଦିଆହବ। ଆଉ ଡାଲିଟା ବି ଅଛି।
କ'ଣ କରିବା?
ହଳଦୀ ଟିକେ ପଡ଼ିଲା ଆଜ୍ଞା। ଭଗିଆ ଫାଇନାଲି ଜାଳ ନେଇକି ଆସିଲେ। ଜଙ୍ଗଲକୁ ଯାଇଥିଲେ ଜାଳ ପାଇଁ।
ଏଟା ସିଧା ଥିଲା ଜାଣିଲୁ, ଇଏ ଏମିତି କଣ ମୋଡ଼ିଦେବି ଶଳା ମୋ ଅଣ୍ଟାରେ ବାଜିଲା ଯେ।
ଭଗିଆ ଅଣ୍ଡାରେ ବାଇଛି ଜାଳ।
ଧର ଧର ଧର।
ଡାଲମା ପୁରା ଫୁଟି ଆସିଲେ, ପୁରା ରେଡ଼ି ହେଇଗଲା, ଖାଲି କଷାଟା ପଡ଼ିବ ଆଉ।
ଡାଲେମା ଡାଲେମା।
ଡାଲେମା ପଙ୍କ।
ତାକୁ ଧୋଇଦେଲେ ଏକଦମ ଧଳା ଧଳା ବାହାରିବ।
ଡାଲିଟା ଏଇକା ପଡ଼ିଗଲା। ଡାଲି ତା ଭିତରେ ଏକା ସିଝିବ ଟିକେ। ଡାଲିଟା ଟିକେ ଫୁଟିଲା ପରେ ମାଛଟା ପଡ଼ିବ ଆଉ। ମାଛ କଷାଟା ଏଇକା ପଡ଼ିବ।
ସାର୍ଟଟା ଆଜ୍ଞା ସୁଧୀର ଦୋକାନରେ ସାର୍ଟଟା ଚିରିଗଲା।
ଡାବୋ ମସଲା is ready. ହଁ, ମସଲା ଆମର ଅନ୍ the we ଅଛି।
ସ୍ମେଲଟା ଆସିଲା।
ସ୍ମେଲଟା ହିଁ ରହିବ।
ସୁଧୀର I କବାଟରେ ପିଟିଦେଲା ଏବେ ଯାଇ
ଜିତାଗଲା।
ଏଇ।
କବାଟ ବି ଚାଲିନି।
ସୁଧୀର ଅଛି 1500 ପଇସା ମାଗିବାକୁ 150 ଟଙ୍କା।
ତାଠୁ ବାକି ଆଣିବା ଆଉ ତାହେଲେ।
941।
ସେ 140।
140।
କେତେ? 71।
150 ଲେଖା ହେଲେ କେତେ ହେବ?
15 ସତା 1590, 15 ସତା 1050।
1050।
1050 ଆଉ 20 ଟଙ୍କା ଛାଡ଼।
କେତେ ଟଙ୍କା ହେଉଛି ଟୋଟାଲ?
ଟୋଟାଲ 1071।
ହେଇଯାଇଛି।
ଡାଲିଟା ଖାଲି ଟିକେ ଫୁଟିବ ଆଉ।
ଗଣିଆ ଆସିଗଲା ଗାଧେଇ ପାଧେଇ ରେଡ଼ି ହେଇକିରି ରାମକୋ। ଆଉ 5 ମିନିଟ୍ ପାଇଁ ଏଇକା କାନୁ ହେଇକା ହେଇଗଲା ରୋଷେଇଆ। ମାତ୍ର 150 ଟଙ୍କା ନନା ଯାଆନ୍ତୁ, ଆପଣ ଗାଁକୁ ଯିବେ। ସେଠି ଭଗିଆ ଭାଇ ଆମର ଆକାଶ ହେଇକି ଲୋକେସନ୍ ଦେଖୁଛନ୍ତି ସବୁ ଗାଁର ମ୍ୟାପ୍ ସବୁ।
ବାଟିଆ କେମିତି ଜାଗା ସବୁ ନେଇ ଆସିବେ, ଗୋଟା ଇଏରୁ ସବୁ ଇଏ କରିଦେବା।
ଜାଗା ନେଇ ଆସିବେ, ଡାବେ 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 ଡାବେ।
ରମେଶ ଆସିଗଲେ ଲୁଙ୍ଗି କନା ମୁଣ୍ଡରେ ଭିଡ଼ି ହାଟକୁ ଯିବେ ବୋଲି।
ବେଳା କ'ଣ ସଇଲା ପରା।
ପଲସର ନେଇ ତାଙ୍କ ହାଟକୁ ଯିବେ।
ବିଲି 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 ଆରା ନାଇଁ।
ଆମର ଚିକେନ।
5 ମିନିଟିଆ ନନା ଭାଗ ମାପ ପାଉନାହାନ୍ତି, କୋଉଠି ଠିଆ ହେଲେ କୋଉଠି ଖରିକାଟା ବାଡ଼େଇବି। ନନାଙ୍କ ଚେୟାର ସାଡ଼ି ନେଇଗଲେ।
ନନା କଛା ଖୋଲା ହବ ଏଇଟା। ଖୋଲିକି ପୁରା ଆଉ।
ଟିକେ ଟିକେ ସେଠି ପକେଇ ଦଉନ ବାହାରେ।
क्या ଗରମ ପାଣି?
ଭଗିଆ ଭାଇ ପାଣି ଯୋଗାରେ ବ୍ୟସ୍ତ।
ହ୍ୟାଲୋ ଗାଏସ୍, ମୋ ନାଁ ଦୀପକ।
ତମ ଗାଣ୍ଡି ହଉଛି ପାକ୍ ପାକ୍।
ଦେବି।
ଗଣିଆ ଡାଲମା କଲରର ଗଞ୍ଜି ପିନ୍ଧି ରାମକର ଆସି ଯାଇଛନ୍ତି।
ତୁ ଡାହାଣ ପଟେ ଟିକେ ଦେଖେ।
ଡାଲମାଟା ଏକା ଆଉ କଡ଼ା ହେଇକିରି ଛୁଙ୍କଟା ମରା ହବ ଆଉ।
ଉଠେଇ ପାରିବେ ଗୋଟେ ଟି?
ହଁ, ବାହୁବଲି ଥ୍ରୀ ଥ୍ରୀ ତମେ ଯିବଟି, ବ୍ୟସ୍ତ କାହିଁକି?
ବାଳ। ଡାଲେମା। ଡାଲେମା ଏବେ।
ଛୁଙ୍କଟା ପାଇଁ କଡ଼େଇଟା ବସିଲା, ଏକା ତେଲଟା ପଡ଼ିବ, ଫୁଟଣ ଫୁଟଣ ପଡ଼ି ଛୁଙ୍କ ଦିଆହବ ଆଉ।
କୋଉ ଛୁଙ୍କ ହବ? ସୋରିଷ ତେଲ, ଡବଲ ହିରନ୍, ଡାଲଡା ଘିଅ।
ନାଇଁ, ଡବଲ ବୁଲ୍।
ବାମ୍ପ ବାମ୍ପ ତ।
ଅଲଗା ତେଲ ପଡ଼ିଲା କଡ଼େଇରେ।
ତେଲ ହଜାର ଥର ସେପଟେ ଟ୍ୟୁନିଂ ବସେଇବୁ ଜାଣିଲୁ, ଗାଉଁଲି ଟ୍ୟୁନିଂ ବସିବୁ।
ଭୁଲ ତ ହେଇଗଲା, ଆଉ ସେ କ୍ଷମା ନାହିଁ।
ଆଉ ଥରେ କରିବା କାଲି।
ଟେକ୍ ଆଉଟ୍ ନା କ'ଣ? କାନୁ।
ଫୁଟଣ।
ଏ କାନୁ।
ଲଙ୍କା ପଛେ ପକେଇବ।
ଜରରେ ତେଲ ପୁରେଇକି ଆଉଥରେ କାଢ।
ଲଙ୍କା ପକାଉନ, ଲଙ୍କା ତ ପାଚି ନଥିବ, ଗୋଟେ ପକେଇଲା।
ଲଙ୍କା ପଡ଼ିଲା।
ଏଇଟା କହିଲା ମାନେ ପକେଇଦେବୁ।
ଫୁଟଣ ପଡ଼ିଲା।
ଇଏ ମସଲାଟା କାଇଁ ପକେଇଦେଲନି?
ଗରମ ମସଲା, ଗରମ ମସଲା, ଗରମ ମସଲା କାଟି ପକେଇଦେଲି।
ଫୁଟଣ ପକେଇଦେବି ସବୁ ଯାକ।
ପକା।
ଫୁଟନ।
ହେଲା।
ଖରା।
ତା
ହେ, ତା ଦେହରେ।
କପଡ଼ା ଧରିବା ବ୍ୟବସ୍ଥା କର।
ଏଇଠି କପଡ଼ା, ଏଇଠି କପଡ଼ା, ଏଇଠି।
ଧରିବ, ଆକୁ ଧର।
ଧରିବୁଟି।
ହୁଁ।
ହେଭି ହେଭି।
ଧରିପାରିବୁ ତ? ନିଆଁ ଯାଉଛି।
ଏ ଗୋଟାଏ ପଟ, ଦି ପଟ ଲମ୍ବା ଜାମୁଳି।
ସେପଟେ ଧର, ବାବା ଉଠା।
ହଁ।
ଡାବ ଦେହରେ ଦିଟା ଦେଇଦିଅ, ଢାଳି ଦିଅ, ପଛରେ କଡ଼େଇ ଉଠେଇବ।
ବା କଢ଼େଇ ବସେଇ ବଙ୍କା କରି ସେଠି ନିଆଁ ଉଠୁଛି ଯୋଉଠି।
ଉଠା ଉଠା।
କ'ଣ ଗାମୁଛା ଏମିତି?
ଉଠା, ତୁ ଗୋଟାଏ ପଟ ନ
ସେପଟେ ଧରି ହବ ନାହିଁ।
ହଁ, ହେଇପଟ। ହଁ, ଧ, ଚାଲେ ତ ଉଠା।
ସେପଟେ ସେପଟେ।
ରହ ଟିକେ ରହ। ରହ ରହ।
ଏ Wrist power most important.
ହାତ।
ଗାଡ଼ି ଉଠା।
ପକା ପକା ପକା, ଉଠା ଉଠା।
ଆରେ ଖାଲି ଡାଲମା ଟିକେ ବୁଲା ହବ।
ଗରମ ପାଣି ଟିକେ ଦେଇ।
ଇଏ ଆମର ଆନ ବାନ ସାନ, ବୁଝିପାରୁଛ?
ଯାଅ ବାନ୍ଧ।
କରିବୁନୁ କାହିଁକି?
ଇଏ ଆମର ଆନ ବାନ ସାନ, ବୁଝିଲ? ଆ ଦେହରେ ଆମେ ବଢୁଛୁ, ତମେ ଠିକ କହିଲ ସାର୍।
ଟିକେ ନାକୁ ପାଣି ଦେଇକି ହଲେଇକି।
ନାଇଁ, ଆ ଦେହରେ ଆଉ ପାଣି ଦେଲେ କଣ ଆଉ ସେ ଡାଲମାର କିଛି ରଖିବନି ଅବସ୍ଥା।
ଏ ଫାଇନାଲି
ଇଏ ଫାଇନାଲ।
ଦିଆ ଯାକ ଉଠେଇକିରି ଆଣ ଏଠି।
ଡାଲମା ବାହାରିଗଲା।
ଇଏ ଫାଇନାଲ ହେଇଯାଇଛି ଆର।
ଛାଇକି ଉଠେଇ ଆଣ।
କହିଲା ଉଠେଇ ନେଇଯିବୁ।
ଗାଡ଼ି ଉଠେଇ ଆଣ।
ଛାଇକି ଉଠେଇ ଆଣ।
ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆମ ଲୋକେସନ୍ ଦେଖି ପଳେଇ ଆସନ୍ତୁ।
ଡାଲମା ପୁରା ରେଡି।
ସବୁ ତ ଯଦି ଦରକାର ନା।
Just zoom it and take.
ତମର ଏଇ ହାଣ୍ଡିରେ ତରକାରୀ ନବ।
ହଁ।
ଡାକିବାକୁ ଯିବ।
ଘଣ୍ଟ ବଜଉନୁ।
ଯେତେବେଳେ ଡାକ ଆଣ ଯାଉଛି ହେଲା, ଦେଗା ପତ୍ର ଆଣ।
ଯେ ସବୁ ଯାକ ପକେଇ।
ସବୁ ତ ପଡ଼ିବ ଏଥିରେ, ସବୁ କ'ଣ ପଡ଼ିବ?
ଏରା ପଚେଇ ନେଇଛି କିଏ ଭାଜିଛି।
ମୁଁ
ତୁଇ ଏତେ ପଚା
ଗୋଳେଇ ଦେବି।
ନାଇଁ, ରହ ଟିକେ ଥାଉ।
ଥାଉ।
ତୁମେ ଦେଲା ବେଳକୁ ଗୋଳା ହବ।
କୁଣ୍ଡ ଆଣି ଘରେ ନେଇଛି, କୁଣ୍ଡ ଇଏ
ନେ,
ହଉ,
ହେଲା।
କୁଣ୍ଡ ତଳେ ରହିଲା ଥାଉ।
ଦେ।
ମେଥି ପତ୍ର ଟିକେ ପକେଇଥାନ୍ତି।
ପୁରିଆ।
ନନାଙ୍କ କାମ ସରିଲା, ନନାଙ୍କୁ ଦକ୍ଷିଣା ଦେଇ ବିଦାୟ କର।
ନେ, ମୁଁ ଦେବି ଏଇଟା।
ଦେ ମୋ କପଡ଼ା।
ଦକ୍ଷିଣା ଯୋଡ଼ାଇ ଦିଅ।
କପଡ଼ାଟା ଦେ।
ଦକ୍ଷିଣାରେ ଯୋଡ଼ାଏ ବିୟର, ସେଇ ହିସାବରେ ଆମ ନନାକୁ ଡାକୁଥିବେ। ଯୋଡ଼ାଏ ବିୟର ରଖିବେ, ଆମ ନନାକୁ ଡାକିବେ, ରୋଷେଇ କରିଦେବେ। ନିରଳା ମାଗୁର ଘାଣ୍ଟ ଆମ ନନା ରୋଷେଇ କରନ୍ତି। ଆଉ ଶେଉଳ ଫେଉଳ ଧରି ହାତ ମାରନ୍ତୁ ନାହିଁ।
ଚାଲ ଚାଲ ଚାଲ।
ହଉ, ଠିକ୍ ଅଛି, ବ୍ଲଗ୍ଟା ଏଠି ଏଣ୍ଡ କରିବା।
ଏ ଜାଗା।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲଟା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।